ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୋତେ କିଛି ସାଙ୍ଗମାନେ କମେଣ୍ଟ କରିଥିଲେ ଆଉ ଆଜି ତାର ମୁଁ ସବୁ ରିପ୍ଲାଏ ମଧ୍ୟ ଦେବି, ସବୁ କମେଣ୍ଟର ରିପ୍ଲାଏ ଦେବି। ତ ଚାଲନ୍ତୁ, ପ୍ରଥମେ ଫାର୍ଷ୍ଟରେ ଜଣେ ଭାଇ ପଚାରିଛନ୍ତି, ଭାଇ ଆପଣଙ୍କ ଘର କୋଉଠି? ତ ଭାଇ, ମୋ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ମୁଁ ବାଲେଶ୍ୱର ପିଲା। ସେକେଣ୍ଡରେ ଜଣେ ଦିଦି କହୁଛନ୍ତି, ଭାଇ ତମ ନମ୍ବରଟା ଦିଅ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ସେଇଟା ମୁଁ ଆପଣଙ୍କୁ ନମ୍ବର ଦେଇପାରିବିନି, କାହିଁକିନା ସେଇଟା ପ୍ରାଇଭେସି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇକି, ସୋସିଆଲ ମିଡ଼ିଆରେ ଯେଉଁ ଗ୍ରୋ ପାଇଁ କି ଯେଉଁ ଡାଉଟ୍ ଅଛି, ଯାହା ବି କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ନିଶ୍ଚୟ ଦେବି। ଯଦି ମୋତେ ଲାଗିବ, ମୁଁ ଆପଣମାନଙ୍କୁ ତା ବିଷୟରେ ନେଇକି ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିକି ବୁଝିପାରିବେ। କାହିଁକିନା ମୋ ଚ୍ୟାନେଲ୍ ମୁଁ ଆପଣମାନଙ୍କ କମେଣ୍ଟ ଦେଖିକି ମୁଁ ଭିଡ଼ିଓ ବନାଏ। ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତା ବିଷୟରେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିପାରିବେ। ଥର୍ଡରେ ଜଣେ ଭାଇ କହୁଛନ୍ତି, ଭାଇ ଆମେ ଜଣେ ମଣିଷ କେତେଟା ଚ୍ୟାନେଲ ଖୋଲିପାରିବ? ଭାଇ, ଏମିତିରେ ମୁଁ ତ 100ରୁ ପ୍ଲସଟା ଚ୍ୟାନେଲ ଖୋଲି ସାରିଲିଣି। 3-4 ବର୍ଷ ୟୁଟ୍ୟୁବରେ କାମ କରିଛି। 100 ହେଇଯିବ, 100 ଏବଭ ହେଇଯିବ 100ରୁ ଚ୍ୟାନେଲ ମୁଁ ଖୋଲି। ଯେତେଟା ପାରିବେ ସେତେଟା ଚ୍ୟାନେଲ ଖୋଲି ପାରିବେ, ବଟ୍ ସେଥିରେ ଇମେଲ ଆଇଡି, ଗୋଟେ ଇମେଲ ଆଇଡିରେ ହେବନି, ଆପଣଙ୍କୁ ଅଲଗା ଅଲଗା ଇମେଲ ଆଇଡି ୟୁଜ୍ କରିବା ପାଇଁ ପଡ଼ିବ। ଫୋରରେ ଜଣେ ଭାଇ କହୁଛନ୍ତି କି ଭାଇ ତମ ଭିଡ଼ିଓରେ ଭ୍ୟୁଜ୍ ନାହିଁ। ଭାଇ, ମୁଁ ଆପଣମାନଙ୍କୁ କହିବି, ମୁଁ ଅଲରେଡ଼ି ଆଗରୁ ଆପଣମାନଙ୍କୁ କହିଛି, ମୋର 2ଟା ଚ୍ୟାନେଲ ଅଲରେଡ଼ି ଅଛି, ମୁଁ ସେଗୁଡ଼ା ମନିଟାଇଜ୍ ଅଛି ଆଉ ସେଗୁଡ଼ାରୁ ମୁଁ ଇନକମ୍ ବି କରେ। ତ ମୁଁ ଆଗ ତା ପାଇଁ ଭିଡ଼ିଓ ବନାଏ, ତାପରେ ମୋତେ ଟାଇମ୍ ମିଳିଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଏ। ତ ସେଇଥିପାଇଁ ମୋର ଭ୍ୟୁ ଆସେନି, କନସିଷ୍ଟେନ୍ସି ରହିପାରୁନି ମୋର ଏଇ ଚ୍ୟାନେଲକୁ ନେଇକି, ମୁଁ କଣ୍ଟିନ୍ୟୁ କରିପାରୁନି, ତ ସେଇଥିପାଇଁ ଭ୍ୟୁଜ୍ ଆସୁନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ବି କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ ଏମିତି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ ଏମିତି ରିପ୍ଲାଏ ଦେବି। ତ ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।